ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଆଦିବାସୀ ବୋଲି ଓଡ଼ିଶାର ମିଡିଲ କ୍ଲାସ ତାକୁ ଆକ୍ସେପ୍ଟ କରିପାରୁନି ନା ତାଙ୍କର କାର୍ଯ୍ୟଦକ୍ଷତା ଲୋକଙ୍କୁ ଛୁଁନାହିଁ?
ନାଇଁ, ଦେଖନ୍ତୁ, ସିମ୍ପଲ ଗାଇ, କିନ୍ତୁ ସେଟା ତ କଥା ନୁହଁ ନା। ଯିଏ ଯୋଉଠି ବସିବ, ଇଏ ହେଉଛି 32 ସିଂହାସନ, 32 ସିଂହାସନ। ସିଂହାସନ ବସିଲେ ଭିଜନ ରହିବା ଦରକାର, ପଲିଟିକାଲ କମିଟମେଣ୍ଟ ରହିବା ଦରକାର, ଇଣ୍ଟରେଷ୍ଟ ରହିବା ଦରକାର। ନହେଲେ ଅନ୍ନେସେରୀ ସମୟ କାହିଁ ନଷ୍ଟ କରୁଛୁ? ଗୋଟେ ମୁଖ୍ୟମନ୍ତ୍ରୀର ଗୋଟେ 10 ମିନିଟ୍ ମଧ୍ୟ ଭାରି ଇମ୍ପୋର୍ଟାଣ୍ଟ। କିଏ ଗୋଟେ ମିଶିବ, ସଭାପତି ତ ମିଶେଇବ, ଚିଫ ମିନିଷ୍ଟର ଯାଇକିରି ଏଇଟା ଅଧଘଣ୍ଟେ ଭାଷଣ ଦେବାର କ'ଣ ଆବଶ୍ୟକତା ଅଛି? ବହୁତ ମୋର ତ ବ୍ୟକ୍ତିଗତ ମତ, ଯେଉଁମାନେ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଯେ ଆମେ ବେଷ୍ଟ ମିନିଷ୍ଟର, ସେମାନେ ଏଇ ତିନିଟା ଡିପାର୍ଟମେଣ୍ଟ ପ୍ରଥମେ ଟେଷ୍ଟ କରନ୍ତୁ ତାଙ୍କୁ। ଏଜୁକେସନ, ହେଲ୍ଥ, ଏ ଦୁଇଟା ଫାଷ୍ଟ, ସେକେଣ୍ଡ, ଥାର୍ଡ ହେଉଛି ଏଗ୍ରିକଲଚର। ତମେ କେତେ ଦେଇପାରିଲ? କାରଣ ଆମର ତ ଏଗ୍ରିକଲଚର ମାନେ କୃଷି ଉପରେ ନିର୍ଭରଶୀଳ ଆମ ଲୋକ ନା।
କିନ୍ତୁ ଆପଣ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ଆପଣଙ୍କର ସହଭାଗିତାରେ ଭାରତୀୟ ଜନତା ପାର୍ଟି ବି ଥିଲା।
ହଁ, ସେତେବେଳେ
ସରକାର ବର୍ତ୍ତମାନ ନୂଆ 2 ବର୍ଷ ହେଇଯାଇଛି। କୋଉଠି ଆପଣଙ୍କୁ ଲାଗୁଛି ଯେ ଏ ସରକାର ଚାଲିବାରେ ଏଇ ଜାଗାରେ ଭୁଲ ହଉଛି ଆଉ ଏଇ ଜାଗାରେ ସଂଶୋଧନ କରାଯାଇ ପାରୁନାହିଁ, କରେକ୍ସନ କରାଯାଇ ପାରୁନାହିଁ?
ଦେଖନ୍ତୁ, ଗୋଟେ ପଲିଟିକାଲ ଭିଜନ, ଗୋଟେ କମିଟମେଣ୍ଟ ଦରକାର, ଗୋଟେ ଭିଜନ ଦରକାର। ମୋତେ ଲାଗୁଛି ଦୁଇଟା ଜାଗାରେ ଏ ସରକାର ଆଗେଇ ପାରୁନି। କୌଣସି ଏକ୍ସପିରିଏନ୍ସ ଲୋକ ନାହାନ୍ତି। ମନେ କରନ୍ତୁ ତାଙ୍କର ସଭାପତି ସେ ଗୋଟେ ରେଭିନ୍ୟୁ ମିନିଷ୍ଟର, ଆମ ସାଙ୍ଗେ ଆମେ ଏକାବେଳେ ଥିଲୁ।
ମନମୋହନ ସାମଲ।
ଆମେ ବି ମୋ ରୁମ୍ରେ ବହୁତ ସମୟ କଥା ହେଇଛି। ସେ ଆସିଛନ୍ତି, ଯଦିଓ ମିନିଷ୍ଟର ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ, ସେ ଆସିଛନ୍ତି। ମୁଁ ମଧ୍ୟ ତାଙ୍କଠି ଯାଇଛି, ବିଭିନ୍ନ ଇସ୍ୟୁରେ ଡିସ୍କସନ୍ ହେଉଛି। ମାର୍କ ଯେ ସେ ହି ସମଥିଙ୍ଗ। ସେ ବି କାହିଁକି ଏ କଥା ତା ଭିତରେ ପଶୁନାହାନ୍ତି, ମୁଁ ବି ବୁଝିପାରୁନି।
ଯେହେତୁ ସେ ସରକାର ସହିତ ଯଦିଓ ସଭାପତି ଅଛନ୍ତି, ରାଜ୍ୟସଭା ସାଂସଦ ଅଛନ୍ତି, କିନ୍ତୁ ନିଷ୍ପତ୍ତି ନେବାର କ୍ଷମତା ତାଙ୍କ ପାଖରେ ନାହିଁ।
ଯାହାହେଲେ ତ ତୁମେ ସଭାପତି ନା।
ଆଉ ଗୋଟେ କଥା, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଆଦିବାସୀ ବୋଲି ଓଡ଼ିଶାର ମିଡିଲ କ୍ଲାସ ତାକୁ ଆକ୍ସେପ୍ଟ କରିପାରୁନି ନା ତାଙ୍କର କାର୍ଯ୍ୟଦକ୍ଷତା ଲୋକଙ୍କୁ ଛୁଁନାହିଁ?
ନାଇଁ, ଦେଖନ୍ତୁ, ସିମ୍ପଲ ଗାଇ, କିନ୍ତୁ ସେଟା ତ କଥା ନୁହଁ ନା। ଯିଏ ଯୋଉଠି ବସିବ, ଇଏ ହେଉଛି 32 ସିଂହାସନ, 32 ସିଂହାସନ। ସିଂହାସନ ବସିଲେ ଭିଜନ ରହିବା ଦରକାର, ପଲିଟିକାଲ କମିଟମେଣ୍ଟ ରହିବା ଦରକାର, ଇଣ୍ଟରେଷ୍ଟ ରହିବା ଦରକାର। ନହେଲେ ଅନ୍ନେସେରୀ ସମୟ କାହିଁ ନଷ୍ଟ କରୁଛୁ? ଗୋଟେ ମୁଖ୍ୟମନ୍ତ୍ରୀର ଗୋଟେ 10 ମିନିଟ୍ ମଧ୍ୟ ଭାରି ଇମ୍ପୋର୍ଟାଣ୍ଟ। କିଏ ଗୋଟେ ମିଶିବ, ସଭାପତି ତ ମିଶେଇବ, ଚିଫ ମିନିଷ୍ଟର ଯାଇକିରି ଏଇଟା ଅଧଘଣ୍ଟେ ଭାଷଣ ଦେବାର କ'ଣ ଆବଶ୍ୟକତା ଅଛି? ବହୁତ ବହୁତ ପ୍ରୋବ୍ଲେମ୍ ଅଛି ଓଡ଼ିଶାରେ ବର୍ତ୍ତମାନ। ଏତେ ପ୍ରୋବ୍ଲେମ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟରେ, ସେଗୁଡ଼ା ସଲ୍ଭ କରିହେବ। କାରଣ ଗୋଟେ କେନ୍ଦ୍ର ସରକାର ସହ ଅଛି, ରାଜ୍ୟରେ ଗୋଟେ ସରକାର ଅଛି, ଇଜି ହୁଇ। ସୋ କ'ଣ ହେଇପାରୁଛି ମୁଁ କହିପାରିବିନି, କିନ୍ତୁ incapability of the concerned person, lack of vision of the concerned person, lack of interest of the concerned person, ମୋର ବ୍ୟକ୍ତିଗତ ମତ।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଆପଣ ଏବେ କଂଗ୍ରେସ ପାର୍ଟିରେ ଅଛନ୍ତି। କଂଗ୍ରେସ ପାର୍ଟିରୁ ମଧ୍ୟ ଆପଣ 2024ରେ ନିର୍ବାଚନ ଲଢ଼ିଛନ୍ତି ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ। ଏବେ କଂଗ୍ରେସ ପାର୍ଟିର ସ୍ଥିତି କ'ଣ? ରାଜ୍ୟରେ ଯେମିତି ଆଗକୁ ଯିବା କଥା, ବିରୋଧୀ ଦଳର ଭୂମିକା ନିର୍ବାହ କରିବା କଥା, କଂଗ୍ରେସ ପାର୍ଟି ନିର୍ବାହ କରିପାରୁଛି?
ଦେଖନ୍ତୁ, 24 ମସିହାରେ ଯେତେବେଳେ ଆମେ ଇଲେକ୍ସନ ଲଢ଼ିଲୁ, ଆମର ଲୋକ ନଥିଲେ ପତାକା ଧରିବା ପାଇଁ। କର୍ମୀ ସମ୍ମିଳନୀ ଆମେ ତ କରିପାରୁନୁ, କରିନଥିଲୁ। Financial constraint was also there. Immediate, ମୋ କଥା କହୁଛି, ଇମିଡ଼ିଏଟଲି ହଠାତ୍ କରି ଯେଉଁଦିନ ମିଶିଲି, 15 ଦିନ ପରେ ମୋତେ ଡିକ୍ଲେୟାର କରାଗଲା। କଥା ହେଇଥିଲା ସାଙ୍ଗେ ସାଙ୍ଗେ 2 ଦିନ ଭିତରେ ଟିକେଟ୍ ଡିକ୍ଲେୟାର ହେବ। ଏନିୱେ, ହେଲାନି। ସେ ସମୟରେ କିଛି କରିବାର ନଥିଲା। କିନ୍ତୁ as a whole Congress party is improving. ମୋର ବ୍ୟକ୍ତିଗତ ମତ ହେଉଛି, ଭକ୍ତବାବୁ ପ୍ରେସିଡେଣ୍ଟ ହେଇସାରିଲା ପରେ ସେ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। କେତେ ଫଳ ମିଳିବ ନ ମିଳିବ ତ ମୁଁ କହିପାରିବି ନାହିଁ, କିନ୍ତୁ he is working, he is working hard. କିନ୍ତୁ ଆମେ ବର୍ତ୍ତମାନ କେତେ ନମ୍ବରରେ ଅଛୁ? 2 ନମ୍ବରରେ ଅଛୁ ନା 3 ନମ୍ବରରେ? ଓଡ଼ିଶାର ମାନସିକତା ହେଉଛି, ଯେତେବେଳେ ଲଢ଼େଇ ହୁଏ, ଆଇଦର ଅର୍ରେ ଭୋଟ ହୁଏ। ସୋ ଆଇଦର ଅର୍ ହେଲା ବେଳକୁ ଯଦି ସେକେଣ୍ଡ ତମେ ନଥିବ, ଲୋକ ତମକୁ ଆକ୍ସେପ୍ଟ କରିବେ ନାହିଁ। ତମ ଭୋଟଟା ମାନେ ଏଭାପୋରେଟ୍ କରିଯିବ। ଓକେ, ଲାଷ୍ଟ ସମୟରେ ଗଲା ଥର ଇଲେକ୍ସନରେ ଲୋକ ଡିସାଇଡ୍ କଲେ ଯେ ଆମେ କଂଗ୍ରେସ ହବ ନାହିଁ। ସୋ ତୁମେ ଯେତେ ମଧ୍ୟ ପପୁଲାର ଥିଲେ ମଧ୍ୟ ତାର କିଛି ମାନେ ରହିଲା ନାହିଁ।
ନାହିଁ।
ସୋ ସେଇ ଦୃଷ୍ଟିରୁ 2 ନମ୍ବର ହବା ନିହାତି ଦରକାର। 2 ନମ୍ବର ହେଲେ ସାଧାରଣ ଲୋକ ଅପସନ୍ କରନ୍ତି, ଜିତିବନି। ଦେଖନ୍ତୁ, ବହୁତ ଫେନ୍ସ ସିଟର ଅଛନ୍ତି, ସେମାନେ ଆରେ କିଏ ଜିତିବ କି? ଏଇଥର ଏଇଟା ଜିତିବ, ଏଇଟା ଜିତିବ, ଏଇଟା ଭୋଟ ଦେଇଦେବା, ଏମିତି ଅଛି।
ଗୋଟେ ମାହୋଲ ତିଆରି ହୁଏ, create ହୁଏ।
ହଁ, ସେମିତି ଆଇଦର ଅର୍, ଇଏ ଜିତିବ କଂଗ୍ରେସ ନା ହବନି। ଯଦି ଏମିତି ଗୋଟେ ଇଏ ହେଲା, ସେତେବେଳକୁ ଭାରି କଷ୍ଟ ହବ। ସେଇ ଦୃଷ୍ଟିରୁ ମୋ ମତ, କାମ ଚାଲୁଛି, ଆଉ ଜୋରରେ ଚାଲିବା କଥା। ଆମର ବର୍ତ୍ତମାନ ବୁଥ ଲେବୁଲରେ ବର୍ତ୍ତମାନ କାମ ଚାଲିଛି। କେମିତି ତ୍ୱରାନ୍ୱିତ ହବ, କେମିତି ଆମେ ପାଖକୁ ଆସିବୁ, ଯେଉଁମାନେ ଲିଡରସିପ୍ ନେଉଛନ୍ତି ତାଙ୍କର ଏଇଟା ହେଉଛି ତାଙ୍କର ଆବଶ୍ୟକତା।
ଗ୍ରାଉଣ୍ଡ ଜିରୋରେ ଯୋଉ ତୃଣମୂଳ ସ୍ତରର କର୍ମୀ, ଯୋଉ କଂଗ୍ରେସ କର୍ମୀ, ସେମାନେ କେତେ ଆକ୍ଟିଭ ଅଛନ୍ତି? ଭକ୍ତ ବାବୁ ଆକ୍ଟିଭ ଥାଇପାରନ୍ତି।
କିନ୍ତୁ ଆମର ବଡ଼ ଷ୍ଟ୍ରେଙ୍ଗଥ ହେଉଛି ବିଜେପି କି ଲୋକ 2 ବର୍ଷ ପରେ ଭାରି ମାନେ ତା ସଂକ୍ରାନ୍ତରେ ଲୋକଙ୍କର ଭାରି ପୁଅର ଓପିନିଅନ ହେଲାଣି। ତାଙ୍କର ମଧ୍ୟ ବେଶ କିଛି ନାହିଁ। ଏବଂ ବିଜେଡି ଗୋଟେ ସିଙ୍କିଂ ଲିଡରସିପ୍। ସେ ଯେତେ ପଇସା ଥିଲେ ମଧ୍ୟ, ମୋର ତ ଜଣେ ବନ୍ଧୁ କହିଲେ ଯେ ବିଜେଡି ପାଖରେ ଲକ୍ଷେ କୋଟି ଟଙ୍କା, ତମେ ଆମ ସାଙ୍ଗେ କ'ଣ ଲଢ଼ିପାରିବ? ଲକ୍ଷେ କୋଟି ଟଙ୍କା ସେ କହୁଛନ୍ତି।
ଲକ୍ଷେ କୋଟି?
ଲକ୍ଷେ କୋଟି 100।
ବିଜୁ ଜନତା ଦଳ।
ବିଜୁ ଜନତା ଦଳ ମଧ୍ୟ ଗୋଟେ ପୁରୁଣା କ୍ୟାବିନେଟ ମନ୍ତ୍ରୀ, ଆମର ତ ବହୁତ ସାଙ୍ଗ ନା। କହିଲେ ତମେ କ'ଣ ଆମ ସାଙ୍ଗରେ ଭାଇ ଲଢ଼ିପାରିବ?
ଏବେ ତ ବିଜେଡି କଂଗ୍ରେସ ଗୋଟିଏ ରାସ୍ତା।
ନାଇଁ, ଦେଖନ୍ତୁ, ଭେରି ଇଣ୍ଟରେଷ୍ଟିଂ। ଓଡ଼ିଶା ଲୋକମାନଙ୍କୁ ଦେଖନ୍ତୁ କେମିତି କେହି କିଛି ଜାଣି କେତେ ଜାଣିବାର ଅସୁବିଧା ଆମର ହଉଛି। ସେ ସେଠି ଯେତେବେଳେ ଲକ୍ଷେ କୋଟି ଟଙ୍କା କଥା ହଉଛି, ଲିଡରସିପଟା ସିଙ୍କିଂ ଅବସ୍ଥାରେ ଅଛି। ଯେହେତୁ ସିଙ୍କିଂ ଅବସ୍ଥାରେ ଅଛି, ଆମେ କ'ଣ କରିବା ଦରକାର? ଲୋକ ଚାହୁଁଛନ୍ତି ବର୍ତ୍ତମାନ ଗୋଟେ ପାର୍ଟି ସିଙ୍କିଂ ଅବସ୍ଥାରେ ଅଛି, ହବ ନାହିଁ। ଆଉ ଗୋଟେ ହେଉଛି rejected by the people BJP. Whereas ପ୍ରତ୍ୟେକ ଦିନ ଦେଖିବେ 500 700 ଲୋକ ନବୀନ ପଟ୍ଟନାୟକ ଘରେ ଆସିକିରି ମାନେ ଜମା ହଉଛନ୍ତି।
ଜମା ହଉଛନ୍ତି।
କ'ଣ ମନେ ମନେ ଆସୁଛନ୍ତି? ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ବେଳକୁ, ଯେତେବେଳେ ମୁଖ୍ୟମନ୍ତ୍ରୀରୁ ଗଲେ, ତାର ଦିନ ତାଙ୍କ ଘରେ ପାଞ୍ଚଟା ଲୋକ ନଥିଲେ। ଏବଂ ବିଜୁ ବାବୁ, ମୋ ଉଦାହରଣ ଦଉଛି, ମୁଖ୍ୟମନ୍ତ୍ରୀ ଥିଲା ବେଳକୁ ଆମେ ଯୋଉ ମିଟିଂ କରିଥିଲୁ, 30,000 35,000 ଲୋକ ଥିଲେ। ଜିଲ୍ଲା ପରିଷଦରେ ପ୍ରଚାରକୁ ଗଲା ବେଳକୁ ସେଠି 40ଟା ଲୋକ ଥିଲେ। ସୋ ନବୀନ ବାବୁ କେଡ଼େ ବଡ଼ ଲିଡର ଯେ ପ୍ରତ୍ୟେକ ଦିନ 500 700 ଲୋକ ଆସୁଛନ୍ତି। ଏଇଟା ଆପଣମାନଙ୍କର କାମ କ'ଣ? କେମିତି ଆସୁଛନ୍ତି, କାହିଁକି ଆସୁଛନ୍ତି? ସୋ ଏଇଟା ଗୋଟେ ଭେଳିକି
ଗୋଟେ ଏକ୍ସରସାଇଜ କରାହଉଛି।
ଏକ୍ସରସାଇଜ ନୁହଁ, ବିଜେପି ଗୋଟେ ଷ୍ଟ୍ରାଟେଜିକାଲି କଂଗ୍ରେସଟା ନ ଆସିବା ପାଇଁ ବିଜେଡିଟାକୁ ବଞ୍ଚେଇ ରଖିଛି। ଉଦାହରଣ ସ୍ୱରୂପ, ଯେତିକି କରପସନ ଆମେ ତ କହିନଥିଲୁ, ପ୍ରଧାନମନ୍ତ୍ରୀ ଆସିକି ଭାଷଣ ଦଉଥିଲେ, ଅନ୍ୟ ମନ୍ତ୍ରୀମାନେ ଆସିକି ଭାଷଣ ଦଉଥିଲେ ଏଇ ସରକାର, ଗଲା ସରକାର, ନବୀନ ସରକାର ବିରୁଦ୍ଧରେ। ସେମାନେ କାହିଁକି ଷ୍ଟେପ୍ ନେଉନାହାନ୍ତି?
ନାଇଁ, ଯଦି ଆପଣ କହୁଛନ୍ତି ଯେ ବିଜେପି ବିଜେଡିକୁ ବଞ୍ଚେଇକି ରଖିବା ପାଇଁ ଚାହୁଁଛି, କଂଗ୍ରେସ ନ ବଢୁ, ତାହେଲେ ବିଜେପି ବିଜୁ ଜନତା ଦଳର ସାଂସଦ ମାନଙ୍କୁ ନେଇଗଲା। ଏବେ ପ୍ରଭାତ ବିଶ୍ୱାଳଙ୍କୁ ନିଜ ପାର୍ଟିରେ ସାମିଲ କରିଦେଲା। Why? ମାନେ ବିଜେପି ଯଦି ବିଜେଡିକୁ ଭାଙ୍ଗିବା ପାଇଁ ଚାହୁଁନି, ବଞ୍ଚେଇକି ରଖିବା ପାଇଁ ଚାହୁଁଛି, ତାହେଲେ ପୁଣି ତାଙ୍କ ନେତାଙ୍କୁ କାହିଁକି ବିଜେପି ପୁଣି ନଉଛି?
ତାଙ୍କର ଏକ୍ସରସାଇଜ ହେଉଛି ତାଙ୍କ ଭିତରୁ ଏଠିକି ଆସିବେ, ଏଠୁ ତାଙ୍କୁ ଯିବେ। ଯେତେବେଳେ ତାଙ୍କ ମନେ କରନ୍ତୁ ଟ୍ରାଙ୍ଗୁଲାର ଲଢ଼େଇ ହଉ, ମୁଁ ଆଜି ବି କହୁଛି, ମୋ ସାଙ୍ଗରେ ବହୁତ ଆମର କଂଗ୍ରେସ ନେତାମାନେ ମଧ୍ୟ ଏକମତ ନୁହନ୍ତି ବହୁତ, ତଥାପି ମୁଁ କହୁଛି triangular contest is a must.